ଆଜି ପବିତ୍ର ବିଜୟା ଦଶମୀ ଦଶହରା ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜାର ହେଉଛି ଶେଷ ଦିବସ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଦଶହରାକୁ ବିଜୟା ଦଶମୀ କୁହାଯାଏ। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଆଜି ମାଙ୍କର ମହିଷାମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ ହେବ। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ହେବ ଅପରାଜିତା ପୂଜା। ଅପରାଜିତା ଲତାକୁ ସ୍ୱତନ୍ତ୍ର ଭାବରେ ଏକ କଙ୍କଣର ରୂପ ଦେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯିବ। କଟକର ବିଭିନ୍ନ ମଣ୍ଡପରେ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହେବ। ସେପଟେ ମଣ୍ଡପରେ ଗାଡ଼ି ପୂଜା କରାଯାଏ। ସେପରି କିଛି ମଣ୍ଡପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ ଖେଳିବାର ପରମ୍ପରା ଅଛି। ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇବା ପରେ ମିଠା ଖୁଆଇଥାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ଆଜି ହେଉଛି ପବିତ୍ର ଦଶହରା। ଗତକାଲି ସନ୍ଧ୍ୟାରୁ ପୂଜା ମଣ୍ଡପ ଗୁଡ଼ିକରେ ଦଶମୀ ପୂଜା ଆରମ୍ଭ ହୋଇସାରିଛି। ସହରରେ ରହିଥିବା 40ଟି ମଣ୍ଡପ ମଧ୍ୟରୁ ଜନାନା ହସ୍ପିଟାଲରେ ଛକରେ ଥିବା ପୂଜା ମଣ୍ଡପ ହେଉଛି ନିଆରା। କାରଣ ପ୍ରତିବର୍ଷ ଏହି ପୂଜା ମଣ୍ଡପର ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି ଥିବାବେଳେ ଚଳିତ ବର୍ଷ 45 ବର୍ଷରେ ଦୁର୍ଗା ପୂଜା ପହଞ୍ଚିଛି। କିଭଳି ରହିଛି ବ୍ରହ୍ମପୁରରେ ପୂଜାର ମାହୋଲ, ତ କିଭଳି ଭାବରେ ରହିଛି ପରିବେଶ, କିଭଳି ରହିଛି, କାହିଁକିନା ଆଜି ହେଉଛି ମାଙ୍କର ଦଶମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଆଜି ପବିତ୍ର ବିଜୟା ଦଶମୀ ଦଶହରା ଏବଂ ଦଶହରା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜାଣିବାକୁ ଚାହିଁବୁ କି ଆଜି ଶେଷ ଦିନରେ, ନବଦିନାତ୍ମକ ପୂଜାର ଶେଷ ଦିନରେ କିଭଳି ଆପଣ ପରିବେଶ ଦେଖୁଛନ୍ତି ଏବଂ ଆଜି ମାଙ୍କ ପାଖରେ ଯେହେତୁ ଅପରାଜିତା ପୂଜାର ପରମ୍ପରା ରହିଛି, କ'ଣ ସବୁ ସ୍ୱତନ୍ତ୍ର ପୂଜାବିଧି ରହିଛି ଏବଂ ଭକ୍ତମାନେ କିଭଳି ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଦଶହରା ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଥିଲା ରେଶମ ସହର ବ୍ରହ୍ମପୁର। କିନ୍ତୁ ଗତକାଲି ଠାରୁ ଯେଭଳି ଭାବେ ଲଗାଣ ବର୍ଷା ରହିଛି, ତାହା ମଧ୍ୟରେ ସାମାନ୍ୟତମ ଫିକା ପଡ଼ୁ, କିନ୍ତୁ ତଥାପି ମଧ୍ୟ ଯେଉଁ ମେଢ଼ ଗୁଡ଼ିକ ଅଛି ପାଖାପାଖି ବ୍ରହ୍ମପୁର ସହରରେ ଯେଉଁ 40ଟି ମେଢ଼ ଦୁର୍ଗାପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ସେଇ ପୂଜା ମଣ୍ଡପରେ ମଧ୍ୟ ସୁସଜ୍ଜିତ ଆଲୋକ ସାଙ୍ଗକୁ ସୁଉଚ୍ଚ ତୋରଣ ଯେଉଁ କରାଯାଇଛି, ଯାହାଫଳରେ ଲୋକମାନେ ମଧ୍ୟ ଆସୁଛନ୍ତି। ଯେତେ ବର୍ଷା ହେଲେ ମଧ୍ୟ ସେମାନେ ବର୍ଷାକୁ ଖାତିର କରୁନାହାନ୍ତି, କାରଣ ଯେହେତୁ 2 ବର୍ଷ କରୋନା ଧରି ସେମାନେ ଘରେ ଏକା ରହିଥିଲେ ଏବଂ ଏହା ସହିତ ମାଆଙ୍କୁ ଦର୍ଶନ କରିପାରିନଥିଲେ। କିନ୍ତୁ ଚଳିତ ବର୍ଷ ବର୍ଷା ଲଗାଣ ବର୍ଷା ହୋଇଥିଲେ ମଧ୍ୟ ସେଭଳି ଭାବେ ଆସୁଛନ୍ତି, ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଆମେ ବର୍ତ୍ତମାନ ଅଛୁ ଜନାନା ହସ୍ପିଟାଲ ରୋଡ଼ରେ ଯେଉଁ ରହିଛି ଦୁର୍ଗାପୂଜା ମଣ୍ଡପ, ସେଇ ମଣ୍ଡପ ନିକଟରେ ଅଛୁ ଏବଂ ତାଙ୍କ କମିଟି ସହିତ ମଧ୍ୟ ଅଧିକ ଆଲୋଚନା କରିବା। କ'ଣ କହିବେ, କେତେ ବର୍ଷର କମିଟି, କେମିତି କ'ଣ ପୂଜା ହେଉଥିଲା ଆଉ ଚଳିତ ବର୍ଷ କ'ଣ ଆକର୍ଷଣ?
ଆମର ଏହି ସୁବାରାଉ ଛକରେ ବର୍ତ୍ତମାନ ଏହି ପୂଜା 45ତମ ବର୍ଷ ପାଳନ କରାଯାଉଛି। ଗୋଟାଏ କଥା ଦେଖିବାକୁ ଗଲେ ଦୀର୍ଘ 3 ବର୍ଷ ହେଲା ଏହି କରୋନା ମହାମାରୀ ଏହିସବୁ କାରଣରୁ ପୂଜା ପ୍ରାୟ ବନ୍ଦ ଥିଲା। ଏହି ବର୍ଷ ବହୁତ ଧୁମଧାମରେ ବ୍ୟବସାୟୀ ସଂଘ ଜନାନା ହସ୍ପିଟାଲ ରୋଡ଼ ତରଫରୁ ଆୟୋଜନ କରାଯାଇଛି। ବର୍ଷା ବର୍ତ୍ତମାନ ବାଧକ ହେଲେ ମଧ୍ୟ ଏଇ 2-3 ବର୍ଷ ଧରି ଲୋକମାନେ ମାଆଙ୍କର ପୂଜା କରିବା ଏବଂ ମାଆଙ୍କର ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭିଡ଼ ଜମି ରହିଛି। ପ୍ରତ୍ୟେକ ଦିନ ଆମର ଏଠି ଭଜନ ସମାରୋହ, ମେଲୋଡ଼ି ଏହିସବୁର ଆୟୋଜନ ମଧ୍ୟ କରାଯାଇଛି।
ଆଜ୍ଞା, ଆପଣ କ'ଣ କହିବେ, ଯେଭଳି ଭାବେ ଗତକାଲି ଠାରୁ ପାଖାପାଖି 2ଟା ସମୟରୁ ଦଶମୀ ହେଲାଣି, କ'ଣ କ'ଣ ପୂଜା ରୀତିନୀତି ଅଛି?
2ଟା 10-15 ମିନିଟ୍ ଥରେ ପୂଜା ଆରମ୍ଭ ହେଲା। ନୀତିକର୍ମ, ଭୋଗରାଗ ଆଉ ଏମିତି ସବୁ ନାନା ପ୍ରକାର ବିଷୟ ହେଲା। ଆଉ ଲୋକ ବାକ ସବୁ ଆସିଲେ। ଆଉ ଆଜି 45 ବର୍ଷ ହେଲା ଦୀର୍ଘ ଏଇଠି ଆରମ୍ଭ ହୋଇଥିଲା ପୂଜା ଆମର ଜନାନା ହସ୍ପିଟାଲ ମହାସଂଘ। ଆଉ ଧୁମଧାମରେ ଏମିତି ସବୁ ହେଉଛି। ନାଟ ମାନେ ମେଲୋଡ଼ି ଫେଲୋଡ଼ି ଭଜନା ଏସବୁ ଜିନିଷ ଆମର ହେଉଛି। ଆଜି ପ୍ରାୟ ସକାଳ ଆରମ୍ଭ ହେଲାଣି ଦଶହରା ପୂଜା। ଦିନ 2ଟା 12ଟା ଘଣ୍ଟେ ଘଣ୍ଟେ 2ଟା ଯାଏଁ ଆପଣ ଦଶହରା ପୂଜା ହେବ। ତାପରେ ପୂଜା ବିଧି ସରିଲା। ଆଉ ଆପଣ ହଁ ଆଉ ଏମିତି
କିଛି ଭକ୍ତ ଅଛନ୍ତି, ଆଜ୍ଞା କ'ଣ କହିବେ, ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ହୋଇପାରିନଥିଲେ, ଚଳିତ ବର୍ଷ ହେଇଛି, ମାଆଙ୍କୁ ଦର୍ଶନ ମଧ୍ୟ କଲେ, ଆଜି ମଣ୍ଡପ ଆସୁଛନ୍ତି, ଆଉ କେତେ ଖୁସି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, 2 ବର୍ଷ ହେଲା, 3 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ କିଛି ବି ଦୁର୍ଗାଙ୍କ ମହାପ୍ରଭୁଙ୍କର ମେଢ଼ କେଉଁଠି ବି ହେଉନଥିଲା। ଏ ବର୍ଷ ଯେହେତୁ କି ବହୁତ ଧୁମଧାମରେ ଆମର ଜେନେରାଲ ହସ୍ପିଟାଲ ଠାରେ ହେଇଛି, ସେଥିପାଇଁ ଆମେ ଯାତ୍ରା ପୂଜା ସାଙ୍ଗକୁ ବହୁତ ମେଲୋଡ଼ି, ଭଜନ ସମାରୋହ ସବୁ ବି ଚାଲିଛି। ଆଉ ଦେଖୁଛି ବହୁତ ମେଢ଼ ବି ବହୁତ ସୁନ୍ଦର।
ଭାବେ ସଜା ହେଇଛି ଆଉ ବହୁତ ଖୁସି ଲାଗୁଛି। ଯେହେତୁ କି ମୁଁ ଭକ୍ତ ଭାବେ ଆସି ଦର୍ଶନ କରୁଛି ମାଆଙ୍କୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ବର୍ଷା ବି ଆଜି ବହୁତ ସକାଳୁ ହେଉଛି, ବର୍ଷା ବହୁତ ହେଉଛି, ସେଥିପାଇଁ ମୁଁ ମଧ୍ୟ ଆସିଛି ଆଜି ଦର୍ଶନ କରିବାକୁ ମାଆଙ୍କୁ। ଦେଖୁଛି ବହୁତ ଭଲ ଲାଗୁଛି। ଏ ବର୍ଷଟା ବହୁତ ଭଲରେ କଟିଲା ଦଶହରାଟା। ଏମିତି ସବୁବେଳେ କେମିତି ମାଆଙ୍କ ଆଶୀର୍ବାଦ ରହିଥାଉ, କେମିତି ସବୁବେଳେ ମା ଏମିତି ପୂଜା ମଣ୍ଡପରେ ଦର୍ଶନ ସବୁ ଭକ୍ତମାନଙ୍କୁ ଦଉଥାନ୍ତୁ।
ଆଜ୍ଞା, ବ୍ରହ୍ମପୁର ସହର ଅନ୍ୟାନ୍ୟ ମଣ୍ଡପ ବୁଲି ସାରିଲେଣି, ଯେହେତୁ ଆଜି ଦଶମୀ ରହୁଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର, କ'ଣ କ'ଣ କୁଆଡ଼େ ଯିବେ?
ଆଜି ବି ଆମେ ଯେହେତୁ କି କାଲି ପୂଜା ଥିଲା ଆଉ ଆଜି ପୂଜା ତ ନାହିଁ, ସେଥିପାଇଁ ଆଜି ଆମେ ଆହୁରି ପୁଣି ସବୁ ପୂଜା ବର୍ଷା ଲାଗି ଥିଲେ ବି ଆଜି ଯେହେତୁ କି 2 ବର୍ଷ ହେଲା ମାଆଙ୍କୁ ଦର୍ଶନ ପାଇନଥିଲୁ, ସେଥିପାଇଁ ଆଜି ଆମେ ଯାଇ ସବୁ ବ୍ରହ୍ମପୁର ସବୁଆଡ଼େ ବହୁତ ଭଲ ଭଲ ମେଢ଼ ମାନେ ବହୁତ ସୁନ୍ଦର ଭାବେ ସଜା ହୋଇ ମାଆଙ୍କୁ ସଜେଇଛନ୍ତି, ସେଥିପାଇଁ ଆଜି ଆମେ ଯାଇକରି
ଅବସରରେ ସବୁଠି ଦେଖିବା କି ଭାବ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁରରେ ମଧ୍ୟ ଏବର୍ଷ ଧୁମଧାମରେ ପାଳିତ ହେଉଛି ଦଶହରା। ଦୀର୍ଘ ବର୍ଷ ଧରି ଢୁକୁପଡ଼ା ପୂଜା ମଣ୍ଡପରେ ଧୁମଧାମରେ ପାଳିତ ହୁଏ ମାଙ୍କର ପୂଜା। ଆଜି ଦଶହରା ହୋଇଥିବାରୁ ଭକ୍ତଙ୍କ ଗହଳି ସକାଳୁ ଲାଗିଛି। ବିଜୟା ଦଶମୀରେ ଏହି ମଣ୍ଡପରେ ମାଙ୍କ ନିକଟରେ ହୁଏ ଅନ୍ନଭୋଗ। ସମସ୍ତ ଭକ୍ତମାନେ ମଧ୍ୟ ଏହି ଅନ୍ନଭୋଗକୁ ସେବନ କରିଥାନ୍ତି। କିଭଳି ରହିଛି ସେଠାକାର ପରିବେଶ, ଅଧିକ ସୂଚନା ପାଇଁ ସମ୍ବଲପୁର ଢୁକୁପଡ଼ା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।